ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ଡେଲି ବ୍ଲଗ୍ସର ଆଜିର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ସକାଳେ ଉଠିକି ମୁଁ ବ୍ରସ୍ ଫ୍ରସ୍ କରିକି ଚାଲି ଆସିଲିନି। ଏବେ ହେଉଛି ଆସିଛି ଟିକେ ମୁଢ଼ି ଚଲେଇବି ବୋଲି, ମାନେ ଭୁଜା ଚଲେଇବି। ଆମର ଯେଉଁ ବୁଲିବା ପାଇଁ ଆଜି ଯିବା, ତ ଭୁଜା ନେଇକି ଯିବା, କାହିଁକିନା ଆମର ବାଲେଶ୍ୱରିଆ ମାନେ ଆମର ଯାଆଡ଼େ ବି ଯାଇ ଆମର ଭୁଜା ନିହାତି ଦରକାର, କାହିଁକିନା ଆମର ଗୋଟେ ଟାଇମ୍ ଭୁଜା ଖାଇ ଦରକାର ନେବି। ତ ସେଥିପାଇଁ ଭୁଜା ଏବେ ମୁଁ ଚଲେଇବି ନେଇଯିବା ବୋଲି। ଆଉ ମା ତାର ଆଉ ବାପା ଯେ ସେଦିନ ଆଣିଥିଲେ, ଦେଖେଇଥିଲି ଆପଣମାନଙ୍କୁ ସବୁ। ନାସ୍ତା ପ୍ୟାକେଟ୍ ଆଣିଥିଲେ ବାପା, ବର୍ଫି ଆଣିଥିଲେ। ଆଉ ମା ମିକ୍ସଚର୍ ଆଣିଛୁ? ହଁ, ମୋ ମା ଗଲା ମିକ୍ସଚର୍ ଆଣିବ, ଆଉ ଟମାଟୋ, କାକୁଡ଼ି ଯାହା ପାରିବା ନେଇଯିବା। ତ ଚାଲନ୍ତୁ, ମୁଁ ଆଗେ ଭୁଜାଟା ଚଲେଇଦେବି, ଖାଇ ନେବି। ସକାଳ ନାଇଁ ମା ରାନ୍ଧି ସାରିଲାନି କିସ ତରକାରୀ, ମୁଁ ଦେଖି ନାହିଁ, ମୁଁ ଉପରେ ଥିଲି। ତ ଏବେ ଦେଖିଦେଉଛି ମୋ ମା କିସ ରାନ୍ଧିଛି। ତ ଏଇଟା ମୋ ମା ରାନ୍ଧି ନାହିଁ ପରା, ମୋ ଦିଦି ରାନ୍ଧିଛି କହିଲା। ମୁଁ ଭିଡ଼ିଓ ବନ୍ଦ କଲା ପରେ କହୁଛି ମୁଁ ରାନ୍ଧିଛି। ହଉ, ତ ସିଏ ରାନ୍ଧିଛି କାଙ୍କଡ଼ ଆଳୁ ଟମାଟୋ ତାଟିଆ ବସା। ଆଉ ଏଠି ମୋର ଚହ୍ଲା କାଢ଼ିକି ପକେଇଛି ଆଉ ଭୁଜା ପଟ ଏତିକି ଚହ୍ଲିମି ଦେଇକି ବ୍ୟାଗରେ ଗୋଟେ ଭରା ହବ। କଣ ସବୁ ଭରି ଦେଇଛ ବ୍ୟାଗରେ? ଲୁଗାପଟା ହେଲା ତ ମୁଁ ଏବେ ଚଢ଼ି ଦଉଛି ଭୁଜା। ଭୁଜା ଚଢ଼ି ଦେଲା ପରେ ଏହାକୁ ବ୍ୟାଗରେ ଭରିକି ରଖିଦେମି। ଦେନ୍ ତାପରେ କାକୁଡ଼ି, ଟମାଟୋ ଏଗୁଡ଼ା ସବୁ ଭରିମି। ଆଉ ମା ଯେଉଁ ମିକ୍ସଚର୍ ଏକା ଆଣିବ, ସେଗୁଡ଼ା ସବୁ ଭରିଦେମି। ବାପା ବି ସେଗୁଡ଼ା ଜାଣିଥିଲେ, ସବୁ ଭରି ଦିଆହବ। ଯେଗୁଡ଼ା ଟ୍ରେନ୍ ରଖିଆ ହବ ଆଉ ଯେଗୁଡ଼ା ରୁମ୍ ରଖିଆ ହବ, ସବୁ ଅଲଗା ଅଲଗା କରିଦିଆହବ। ତାପରେ ମୁଁ ନଡ଼ିଆ ଭାଙ୍ଗିକି ଦୁଇଟା ପୁରୀ ଦେମି। ଦେନ୍ ମୋ ମା ନଡ଼ିଆ ମିଠେଇ କରିଦେବ। ଦେନ୍ ମୋ କାମ କମ୍ପ୍ଲିଟ୍ ହେଇଯିବ। ତାପରେ ମୋର ବାକି ଯେତିକ ସବୁ ଅଛି ଡ୍ରେସ୍ର ଭରିବା ପାଇଁ, ନା ଡ୍ରେସ୍ର କହିଦେଉଛି, ମୋ ବାକି ଅଛି ଯେତିକ ବ୍ୟାଗ୍ରେ ଭରିବା ପାଇଁ, ସେଗୁଡ଼ା ସବୁ ବ୍ୟାଗ୍ରେ ପୁରେଇଦେମି। ଦେନ୍ ମୋ କାମ ଖତମ। ତାପରେ ଯାଇକି ଗାଧୋଇ ପଡ଼ିକି ଚାଲିବି। ଦେନ୍ ପାଣି ବୋତଲ ଦୁଇଟା ନେମି, ପାଣି ମୋର ନିହାତି ଦରକାର। ତ ଏଇଟା ଚଢ଼ିଦିଏ ଆଉ। ସାଙ୍ଗମାନେ, ଏବେ ଆମର ପ୍ୟାକିଂ ସରିଗଲା। ଏ ଟମାଟୋ, କାକୁଡ଼ି ଆଉ ଏଠି ନାସ୍ତା, ମୋ ମା ଯେ ଚୁଡ଼ା ଭାଜିଥିଲା, ଆଉ ଏଠି ଗୋଟେ ବେଲା ରହିଲା, ଏଠି ପାଣି ବୋତଲ, ୟା ତଳେ ଅଛି ବର୍ଫି, ସବୁ ଟୋଟାଲି ପ୍ୟାକିଂ। ଆଉ ଭୁଜାଟା ହେଉଛି ବାପା ବ୍ୟାଗ। ପୁରା ଏଇ ବ୍ୟାଗଟାରେ ଗୋଟେ ଭୁଜା ଭର୍ତ୍ତି କରାହେଇଛି। ଆଉ ଏଇଟା ଦିଦି ବି ଭର୍ତ୍ତି କରିଛି ତାର ସବୁ ବିସ୍କୁଟ, ଖାଇବା ଜିନିଷ, ଯିଏ ତାର ଅଲଗା ଅଲଗା ସବୁ ଭର୍ତ୍ତି କରିଛେ। ଆଉ ଏଠି ମୋ ମା ଆମକୁ ସବୁ ସଜବାଜ କରିକି ଦଉଛି। ମୁଁ ଯାଉଛି ଭୁଜା ଖାଇ ନାହିଁ, ଭୁଜା ଖାଇଦେମି। ଏଇଟା କାହା ପାଇଁ ଦଉଛୁ ବ୍ରସ୍? ମୋର ଭାଇ ଅଛି, ମୋ ଯାଆଡ଼େ ଯେ ମୋର ଅଲଗା ଅଲଗା ବ୍ରସ୍ ରଖିଛି ମୁଁ। ହଁ, ମୁଁ ଚାଲିଗଲି ଖାଇଦେମି। ତ ଏବେ ମୁଁ ବସିଛି ଭୁଜା ଖାଇମି ବୋଲି। ଏଠି ରହିଲା କାଙ୍କଡ଼ ଆଳୁ ଟମାଟୋ ତାଟିଆ ବସା ଆଉ ଭୁଜା। ଲୁଣ ନେଇଯିବେ, ଦେ ଦେ ଦେ। ଦେ ଦେ ଦେ। ନା ନା, ଏଇ ଡବାଟା ଭରିଦେ।
ଏଇଟା
ଭରିଦେ ଏଇଟା। ହ୍ୟାଣ୍ଡ ଅଛି ଏଠି ଅଛି, ଗୋଟେ କଟିଟା ଅଛି ବାହାର। ତ ସାଙ୍ଗମାନେ, ଖାଇଦିଅ ଏଇଟା ଜଲ୍ଦି ଜଲ୍ଦି। ଖାଇସାରିଲା ପରେ ଆହୁରି ଢେର କାମ ରହିଲାନି। ଆଗେ ଗାଧୋଇ ପଡ଼ିବି, ତାପରେ ଗାଧୋଇ ସାରିଲା ପରେ ସବୁ ପ୍ୟାକିଂ କରିଦେବି, ଦେଇକି ରଖିଦେବି।
One hour later.
ତ ଏବେ ସାଙ୍ଗମାନେ, ପୁରା ଟୋଟାଲି ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ ହେଇଛି। ଆଉ ଏଠି ଖାଇବା ଜିନିଷ ପାଇଁ ଆହୁରି ଆହୁରି ବାଦାମ ଭଜା ରହିଯାଇଛି। ବାଦାମ ଭଜା ଦୁଇଟା ଜୋର ଦେ, ଗୋଟେ ବାପା ଆଉ ବବଲୁ ପାଇଁ, ଗୋଟେ ଆମ ପାଇଁ। ତ ଭରିଦେବା, ସଜିବା ସଜିବ। ଭାଇ ଦୁଇଟା ଜରି ଦଉଛୁ, ଭରା ଜରି ଦଉ। ଆହା, କଟି ଜରି ତୁ ଯେରକ ଭାବୁଛୁ ମାନେ ଆଜି ପାଇଁ କିସ, ଏ ଆଇଲା ଦିନ ପାଇଁ ଏଗୁଡ଼ା ସବୁ। ଏଗୁଡ଼ା ସବୁ ଆଇଲା ଦିନ ପାଇଁ। ଆଇଲା ଦିନ କେମିତି ଥରେ ଗଲା ଷ୍ଟିଲ୍ ଗୋଟେ ଜିନିଷ ଦେଖାଯିବ, ତା ମୁହଁ ଦେଖାଯାଏ। ବାନ୍ଧା ସେଟା, ବାନ୍ଧେ।
ଏତେ କଥା ବେଶୀ ଦିନ।
ସେଟା ବାନ୍ଧେ ଦେଖି ତ ସେ ବାବା ବ୍ୟାଗରେ ପକା। ତୁମେ ଦି ଜଣ ଖାବ, ବୁଝିପାରୁଛ? ଖାଇତେ ମନ ହବ ନିଜେ କାଢିକି ଖାଇଦେବୁ, ମାଗିବୁନି। ନହେଲେ ତୋ ବ୍ୟାଗରେ ଗୋଟେ କଟି ଜରି ଆଣି ଦେଇକି ଭରି ପକା। ଯା, କଟି ଜରି ଭରି ପକା, ଯା। ଆଉ ସେ ଥୋଇ ଦେଇକି ଘର ଭିତରେ ଯା। ଏମିତି ଭରା, ଏମିତି ଭରା ତାକୁ ଓଳି ପକେଇ ଝାଡ଼ା ହେଇକି ଆଗ ରାସ୍ତାର ଅବସ୍ଥା ଖରାପ ହେଇଯିବ। ଏଇଟା ଆମ ଘରା ଭୁଜି ଚାଲିଲା ଏବେ।
ଘର କେଟା କରିବିନି।
ରଖ। ଏତିକି ଥାଉ, ଆଉ ବେଶୀ ନବନି, ନହେଲେ ଖାଇକି ଆଉ ସେ ଝାଡ଼ା ଫାଡ଼ା ହେଇଯିବ ଯଦି ପୁରା।
ଅଛି ମେଡିସିନ ମୁଁ ଡାକ୍ତର ଅଛି।
ଆଇଲା ବେଳେ ଖାଇବ।
ଏସି ବଟି ଦେବନି, ମୋ ଦେବନି ଏସି ବଟି।
ନେ, ତୋର ଏତିକି ରହିଲା, ତୋର ଖାଉ ଦେ।
ଦେଖ ହାତ ହବନି।
ହେଲା, ଏତିକି ତୋର ହବ ତ?
ହଁ, ହେଇଯିବ, ହଁ, ହେଇଯିବ।
ଏଗୁଡ଼ା ସବୁ ଆଇଲା ଦିନ ପାଇଁ।
ସେ ଆଇଲେ ଦିନ କିଲୋ ଖାଇଦେବେ
ହଁ, ତୁ ଦିଆ ଦିନ ଖା ତୋର। ନେ, ଏଟା ତ ସୁଟୁ ଭାଇ ଘର ବାଡ଼ି।
ଯାହା ଆଡ଼କୁ ଖାଇଦେଲେ ଗଲା, ଖାଇକି ହଉ ଗଲା।
ଏତେ ମିଠା ଆଣୁ କହିଲା, ଖାଇଦେଲେ ହଗିଦେନେ ଗଲା, କିସ କହୁଛି ଇଏ। ହଉ ଛାଡ଼, ବାଦାମ ଭରା ରେଡି ହେଇଗଲା।
ଦେଖ କାକି।
ଏବେ ଦିଟା ଭାତ ଖାଇଦବା। ଏଠି ବାପା ବ୍ୟାଗରେ ସେଇଟା ଗୋଟେ ପୁଟୁଳି ପକେଇ। ଆଉ ବାଦାମଟା ଭରିଦବା। ବାଦାମଟା ଇହାରି ବେଗରେ ଭରିଆ, ଇଏ ଶଳା ଖାଲିର ଯାଉଛି।
ଜୁତା କିସ ନବା ଚପଲ।
ବାଦାମଟା ଦିଦି ବେଗରେ ଭରି ଦେଇଛି।
হ্যাঁ।
ଏଇଟା ହେଲା ଭାତ, ଏଇଟା ଗୋଟେ ଚଡ଼ଚଡ଼ି କରିଛି ମାମା, ମାନେ ଘାଣ୍ଟଟା ଗୋଟେ। ଆଉ ଏଇଟା ତ ଦିନକା କାଙ୍କଡ଼ ତରକାରୀ, ଆଉ ଏଇଟା ପୋଟଳ କଷା କରିଛି। ତ ଏତିକି ଆଜି ହେଇଛି, ତମେ ଜଲ୍ଦି ଖାଇଦିଏ। ତ ଏଠି ମୋ ମା ଏଠି ପରଟା କରୁଛି, ଭାଜା କରିସାରିଲାନି। ମୁଁ ନାଇଁ ଭାତ ଖାଇସାରିଲିନି, ମା ସାଙ୍ଗରେ ଟିକେ ସାହାଯ୍ୟ କରିଦେଉଥିଲି, ଟିକେ ବେଲି ଦେଇଥିଲି। ମୁଁ ବେଲି ସାରିକି ଟିକେ ଭିଡ଼ିଓ କରୁଛି। ଏଠି ବାପା ଖାଇତେ ବଇଛନ୍ତି।
One hour later.
ତ ଏବେ ଆମର ସମସ୍ତେ ବାହାରିକି ଚାଲିଲେ। ଚାଲ।
ମୋର ଏଇଟା ମାରିକି ନା ଜୁତା।
ଭାଇ, ସକ୍ସ ଫକ୍ସ ପିନ୍ଧିଲୁନି ଭାଇ।
ଏଇଟା।
ନେ ମତେ ସାର୍ଟ ଯାଇ, ମୁଁ ଆଗକୁ ଯାଇ। ଭାଇ ଭାଇ, ଏଠି ସବୁ ବାହାରି ପଡ଼ିଲେ ଆମର। ଦେଖି ଯାଉ, ଟୋଟାଲ ସମସ୍ତେ ବାହାରି ପଡ଼ିছে, ବାପା ଆଗରେ ଅଛନ୍ତି। ଆସ। ଗାଡ଼ି, ଅଟୋ ଗାଡ଼ି ବି ଆସିକି ଠିଆ ହେଇଛି।
ତୋ ମାକୁ ଡାକିଦେ ତ ଷ୍ଟେସନ ଦୋକାନ ତାଲା ଦିଆ।
ମୁଁ ଆସିକି ଆଗେ ବସିଛି। ଏଠି ବବୁଲି, ବବୁଲି ଚା। ବବୁଲି ପୁରା ଯାଉଛି, ସେ ବୁଆ ଯିବ ବୁଲତେ, ସେଇଭଳିଆ ଯାଉଛି। ସାନୁ
ବସିପାରିନି।
ବ, ତୁ ଏପଟକୁ ପଳେ, ଆମ ପାଖକୁ ପଳେ।
ମୁଁ ଆଗରେ
ନା, ଅଛି ଆଗରେ ଜାଗା।
ନା ଉଲ୍ଟା ଧରିବି ସେ ଅଛି ମୁଁ ଧରିବି।
ମୋର ଏଟା ପାଣି।
ବାପା କହିବେନି ନା।
ଆଉ ଗୋଟେ ଝିଅ ଅଛି ତ ଏଇଠି ଆଉ ଜଣେ ସେଠି ଅଛି ଦିଆ ସବୁ। କିଏ?
ଏଇଟା ସବୁ ବସିଛି ଆମର।
ହଁ, ଦେଖୁ ଦୋକାନ ପାରିବୁ ଖୋଲିବ ନା ନାହିଁ?
ଆଉ ଯା। ହଉ।
ଏ ଚଲୋ।
ହର ହର ମହାଦେବ। ଏବେ ଆମେ ସବୁ ଜଳେଶ୍ୱର ଷ୍ଟେସନରେ ପହଞ୍ଚିଛେ। ଏଠି ଦିଦି ଆଗରେ, ସାନୁ ଆଉ ଭାଇ ଆଉ ବାପା ପଛରେ ଅଛନ୍ତି। ଜଳେଶ୍ୱର ଷ୍ଟେସନ, ଏଇ ଜଳେଶ୍ୱର ଷ୍ଟେସନରେ ପହଞ୍ଚିଲ। ଏ ରୁହ, ରୁହ, ଏଇ ଏବେ ଆମ ଷ୍ଟେସନରେ ବଇଛେ। ଆମ ଟ୍ରେନ୍ ଆହୁରି ଘଣ୍ଟେ ଲେଟ୍ ଅଛି। ଏଠି ସବୁ ବସେ। ଏଇ ବବୁଲି କୁଆଡ଼େ ଗଲା? ବବୁଲି, ଟ୍ରେନ୍ ଆଇଲା, ପୁରା ଗନ୍ଧ ଭଡ଼କେଇଗଲା। ବବୁଲି, ଏତେ ଗନ୍ଧ କରୁଛି କେନେ? ଟ୍ରେନ୍ଟା ତ ଗନ୍ଧ କରୁଛି କେନେ? ଏଟା କିସ ଟ୍ରେନ୍ ଏବେ? ହେ, ଏଟା ଗନ୍ଧ କରୁଛି, ଏତେ ପ୍ରବଳ ଗନ୍ଧ କରୁଛି, ମାରି ପକେଇବ କାଳେ। ହଉ, ଆମ ଟ୍ରେନ୍ ଆସୁ, ଘଣ୍ଟେ ଲେଟ୍ ଅଛି। ବଇଛେ, ବସିକି ଗପ ମାରୁଛେ, ଆଉ କିସ କରିବା? ଗନ୍ଧ ଶୁଙ୍ଘୁଛେ ବସିକି। ଏବେ ଆମ ଟ୍ରେନ୍ ଆସିଯିବ। ଆସ ଦିଦି। ଏବେ ଆମ ଟ୍ରେନ୍ ଆସିକି ପହଞ୍ଚିବ। ଦିଦି ବି ଆସିକି ପହଞ୍ଚିଗଲେନି। ସମସ୍ତେ ଆମର ଏକାଠି ହେଇଛେ ଏବେ।
ମତେ ଦେଖା।
ହଁ ଭାଇ।
ଏଇ ଭଉଣୀଟା ତାର ଭିଡ଼ିଓ କରେ।
ଆସିଗଲା ଆମ ଟ୍ରେନ୍। ଆମ ଟ୍ରେନ୍ ପାଖାପାଖି ଆସିଗଲା। ଲଗେଜ ଧରିକି ଠିଆ ହେଇଛି। ଆସିଗଲା। ସେମାନେ ତାର କଥା କହୁଛନ୍ତି ସେଠି। ଆଇଲା, ଆସିଗଲା ଆମ ଟ୍ରେନ୍। ଚାଲ ଚାଲ ଚାଲ।
କାଲି ଧରି ନେଇଯିବି କି ନା କାଲି ତ ଟାଣିକି ଛଡେଇ ନେଇ ଚାଲିଲୁ।
ତ ସାଙ୍ଗମାନେ, ଏକାଳେ ଡାଇରେକ୍ଟ ଟ୍ରେନରେ ବସିଲା ପରେ, ହଁ, ଟ୍ରେନରେ ବସିଲା ଭିତରେ ଯାଇକି ବସିଲା ପରେ ଭିଡ଼ିଓ କରିବା।
ଟ୍ରେନ୍ ଆସିଗଲା।
ଟ୍ରେନ୍ ତ ଆସିକି ଆମେ ପହଞ୍ଚିଗଲା। ତ ଏବେ ଆମେ ସମସ୍ତେ ବସିଛେ ସିଟ୍ର।
ଏବେ ନର୍ମାଲ।
ହଁ, ଏବେ ନର୍ମାଲ।
हम क्या है कि कटक तक करते हैं। आजकल रूल आ गया कि 10 मिनट के अंदर टिकट दिखाना, कोई एक स्टेशन दो स्टेशन नहीं। कटक।
ହୁଁ।
उनका मोबाइल करके आप मेरे से जो लेगा मेरा ड्यूटी खत्म।
ବସିଛେ, ଦେଖା ଟ୍ରେନ୍ ଜଣେ ଆମର କେମିତି ଯାଉଛି।
ये सब स्टेशन हो जाता है।
ବସିଛୁ କହୁନୁ, ବଇଛୁ କହୁନୁ। ଯିଏ ଯାହା ସବୁ ବସିଛନ୍ତି ସିଟ୍ର। ଆଉ ରାତି ହେଲେ ସବୁ ଶୋଇବେ। ଆଉ
One hour later.
ସାଙ୍ଗମାନେ, ଏବେ ମୋ ଭାଇ ଆସିକି ପହଞ୍ଚିଛି ଆମ ପାଖରେ। ହେଲା, ତ ସେ ବହୁତ କଷ୍ଟ କରିକି ଆସିକି ପହଞ୍ଚିଗଲା ଆମ ପାଖରେ ଏସିରେ ବଇ ବଇ।
ଖାଲି ଗୋଡ଼ର ଜୋତା ଧରିକି ହାତର ସେଇଟା ଭିଡ଼ିଓ ମଲେଇ ଦେଖା।
ହଁ, ସତ ଏଠି କହିଲୁ।
ମୁଁ ଧରି ହାତ ଖାଲି ଡୁଡି ହେଇଛି।
ହଁ, ଆଉ ଏଠି ଦିଦି ବସିକି ଖାଉଛି, ତାକୁ ଭୋକ ଲାଗିଲାଣି। ମୁଁ ବି ଗୋଟେ ନାସ୍ତା ଧରିକି ରହିଛି, ଖାଇମି ବୋଲି। ନା ତୁ କହିଦେ କେତେ କଷ୍ଟ କରିକି ଆଇଛୁ।
ହୁଁ, କେତେ କଷ୍ଟ ନା, ସେ କଷ୍ଟ ବୁଝାଯିବନି।
ଭାଇ, କହୁନି ସାଙ୍ଗମାନଙ୍କୁ କେତେ କଷ୍ଟ କରିକି ଆଇଛି।
ସେ କଷ୍ଟ କହିହେବନି।
କହିହବନି, ପଇସା କଷ୍ଟ କହିହବନି। ତାମାନେ ସେ କେତେ କଷ୍ଟ କରୁଥିବ ଭାବନ୍ତୁ ଆପଣମାନେ। ହେଲା, କଷ୍ଟ କରିକି ସେ ଆଇଛି, ତାପରେ ମତେ ନାସ୍ତା ଛିଡ଼ିକି ଦଉଛି ଖାଇବା ପାଇଁ।
ଛିଡ଼ି ପାରୁନି।
ଦେଖୁଛନ୍ତି ତ, ମାନେ ଭାଇ କେତେ ଭଲ ପାଉଛି ଭଉଣୀକି ନା। ଖାଲି ଉପରକୁ ଗଲୁ ନା, ଆଉ ଛିଡ଼ି ପାରିଲାନି, ମତେ ଦେଇଦେଲା।
ନା, ଛିଡ଼ିବନି ଛିଡ଼ା।
ଦେଖ, ଛାଡ଼ ଛାଡ଼, ୟା ଦ୍ୱାରା କିଛି ହବନି। ତ ସାଙ୍ଗମାନେ, ଏବେ ଟିକେ ନାସ୍ତା ଫାସ୍ତା ଖାଇସାରିଲା ପରେ ଏବେ ଦିଦି ତା ହାତରେ ମେହେନ୍ଦି କରିବା। ଦିଦି ତାର ମେହେନ୍ଦି କରିବାକୁ
ବେଶୀ।
ଏ ତ ତା ହାତରେ ଟିକେ ଏବେ ମେହେନ୍ଦି କରିବା।
ଏଇ ଫାଙ୍କା ଫାଙ୍କା କରିକି ହେଲା।
ଏଇ
ସ୍କୁଲ ଛୁଟି ପରା।
ଏବେ
ଏବେ ଯାଉଛନ୍ତି ଛୁଆମାନେ ବି, ମାନେ ଖୋଜନ୍ତି ମ୍ୟାମ୍ କେତେ ମଡର୍ନ ହେଇକି ଆସୁଛି, ସେମାନେ ସେତେ ପାଠ ପଢିବେ।
ଏମାନେ ତାର
ସେ ଭାଇ ସେ ତ ଚୁପଚାପ ହେଇକି ବୁଲୁଛନ୍ତି। ସେ କିଏ ଲାଙ୍ଗୁଏଜ ବୁଝିବେ ଆମେ ଜାଣିପାରୁନୁ, ଆମେ ବି କଥା କହିକି ମଜା କରିଥାନ୍ତୁ।
ହଁ, ପଚାରିଥାନ୍ତେ।
ଏଇ ଲାଙ୍ଗୁଏଜରେ।
ହେଲା, ତ ଏବେ ଆମର ମେହେନ୍ଦି କରିବା। ମୋ ଭାଇ ଦେଖେଇବ ଆମର କେମିତି ମେହେନ୍ଦି କରୁଛେ।
କର। ଜିତିଗଲା।
ତ ୟାର ମେହେନ୍ଦି କରାହବ। ଏ କାଙ୍ଗାଳିଆ ମାନଙ୍କର କହୁଛି ମେହେନ୍ଦି କରିବ ବୋଲି।
ନାଇଁ।
ତ ୟାର ଟିକେ ମେହେନ୍ଦି କରିଦବା। ଭାଇ, ଦେଖିବୁ ହେଲା, ଦେଖିବୁ।
ହୁଁ, ଦିଅ।
ଏବେ ଆରମ୍ଭ ହେଇଗଲା ଚା ପିଇବା। ଟ୍ୱିଙ୍କଲ ଦିଦି ତାଙ୍କର ଚା ପିଇବା ଷ୍ଟାର୍ଟ ହେଇଗଲା। ଆଉ ୟାର ମେହେନ୍ଦି ଦେଖା, ତାକୁ ଦେଖା ୟାର ମେହେନ୍ଦି।
ଏ ଭାଇ ପିଇବୁ। ଏଇ ପି ନେ ନେ ରେ।
ନା, ପିଇବିନି।
ଆଉ ଗୋଟେ ଦେବା।
ଏ ଦେଖ ଚା।
ପଡିବ ପଡିବ।
ଚା ଚା ଚା, ସେଠି ବସି ଦଉନୁ, ପଡିଯିବ।
ଦିଦି ନେ।
ଆଉ ସେଠି ବସି, ସେଠି ଜାଗା ଅଛି।
ଏମାନେ ତୁ ପିଇବୁ।
ଧର, ଦେଖୁନ ଏଠି।
ନା ରେ।
ବହୁତ କରିଦେଇଛି।
ଏଇ ଚା ପିଇନୁ ଟିକେ ଭାଇ, ଟିକେ ଚା ପିଇ ତ ଦେଖାଇ ଟିକେ।
ମୁଁ ଦଉଛି।
ହଲୁଛି, ପିଇବନି।
କହୁଛି ହଲୁଛି, ଚା ପିଇ ପାରିବିନି। ଏଇ
ଦେ ଦଉଛି ନା ଚାରିଜଣ।
ତ ହେଇଗଲା ଆମର ଚା ପିଇବା। ଏଇ ହଁ, ଏଠି ମାନେ ବସିଛନ୍ତି ସମସ୍ତେ, ଭାଇ ଜଣେ, ଭାଉଜ ଜଣେ ହେବେ।
କଲେଜ ଦେଖା IRCTC।
ଆଉ ନା ନା
ଏଇ ତୋର ସେ ଯୋଉ ଭିଡିଓ କରିଦଉଛି।
ନା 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 ନା, ହଁ, ଭିଡ଼ିଓ କରିଦଉଛି ପରା।
ଜିନିଷ ମାରିଦବୁ, ସରିଗଲା ଆଉ।
ଏପଟେ କର, ଏପଟେ କର, ଏପଟେ ଫଟୋଟା।
ଯୋଉ ସର୍ଟ ଭିଡିଓ ପରା କହିଲୁ, ସର୍ଟ ଭିଡିଓ ବାସ୍।
ସରିଗଲା।
ଜୟ ଗରମ।
ଚା ପିଇବା ଷ୍ଟାର୍ଟ।
ଖାଲି ଗରମ ଜଳ ଚା ପୁରା ଫାଲତୁ। ଟ୍ରେନରେ କେବେ ଚା ଟ୍ରାଏ କରିବେ, ପୁରା ଫାଲତୁ ଚା।
ତୁ ନା ନା, ଆଖି ଯାଉନି।
କେବେ ଆଖି ଜଳୁନି ତ?
ତ ଏଠି ସାଙ୍ଗମାନେ ଏତିକି ୟାର କଟା ସରିଗଲା। ଆଉ ଏମାନେ ସବୁ କଥାବାର୍ତ୍ତା ହଉଛନ୍ତି ସମସ୍ତେ। ଦେଖା କଥା ହଉଛନ୍ତି, ମତେ ଦେଖା, ଆମ ଫଟୋ
ଆରେ ସେମାନେ ସୋସାଇଟିକୁ ବେଶୀ ମାନେ
ଦେଖାଯାଉଛି ତ?
ହୁଁ।
ତାଙ୍କର କିନ୍ତୁ ଦରକାର ନାହିଁ।
ତ ସାଙ୍ଗମାନେ, ମୋ ଦିଦି ହାତର ମେହେନ୍ଦି ତ ଏତିକି ମୁଁ କରୁଛି।
ତୁମେ ଖାଇଦେଲ, ଖାଇଛ?
ଆଉ ଏଠି ସମସ୍ତେ ଲୁଡୁ ଖେଳୁଛନ୍ତି ବସିକି, ଦେଖୁଛ ତ?
ହ୍ୟାଲୋ। ଖାଇନେ ଖାଇନେ ଖାଇବା 8ଟା 9ଟା।
ଟ୍ରେନରେ ଆମେ ଏମିତି ମଜାମସ୍ତି କରି କରି ଯାଉଛେ, ମେହେନ୍ଦି କରୁଛେ। ଏଠି ଲୁଡୁ ଖେଳୁଛନ୍ତି ସମସ୍ତେ।
ହଁ।
ଶାନ୍ତ, ମୁହଁ ଦେଖା।
ହଉ ରଖିଦିଅ। ତୁମେ ଖାଇଦିଅଛ?
ସିଏ ତା ମୁହଁ ଦେଖିବନି।
ତୁମେ ଖାଇଛ?
ନା।
ଭାଇ ମୋ ପାଖରେ ବଇଛି। ହଁ,
ତୁମେ ଖାଇଛ?
1 hour later.
ତ ଭାଇ କହୁଛି ତ ଜଲ୍ଦି କର। ତ ୟାର ମେହେନ୍ଦି କରା ସରିଗଲା ଟ୍ରେନର ହେଲା। ଦେଖିକି କୁହନ୍ତୁ କେମିତି ଲାଗୁଛି ୟାର। ଆଉ ଏମାନେ ସବୁ ଲୁଡୁ ଖେଳୁଛନ୍ତି। ଆମ ସାନୁ ପୁରା ଲୁଡୁ ଖେଳିବାର ବ୍ୟସ୍ତ। ଦେଖୁଛନ୍ତି ତ କେମିତି ସବୁ ଖେଳୁଛନ୍ତି। ଏ ଚା ସାନୁ, ସାନୁ ଚା। ତୋ ଫଟୋଟା ଉଠିକି ରଖିଦେଇଛି, ଥମ୍ବନେଲରେ ରଖିବି ବୋଲି ହେଲା, ଦେଖିବୁ। ତ ୟାର ଫାଇନାଲି ସରିଯାଇଛି। ୟାର ଗୋଟେ ଫଟୋ ଉଠିଦବା ଏବେ।
ମୁଁ ମାରିଛି ଲାଇଟ୍ର।
ଏଇନା ନା, ଏବେ ଆମେ ସମସ୍ତେ ଖାଇବା ପାଇଁ ବସିଛେ। ଏଠି ଭାଇ ଖାଉଛି, ଆଉ ଦିଦି ମାନେ ଖାଇତେ ବସିଛନ୍ତି। ଆଉ ଏଇଟା ସାନ ଭଉଣୀ ଆଉ ମୁଁ କି ଖାଉଛେ। ମା କରିଥିଲା ପରଟା ସାଙ୍ଗରେ ଭଜା। ଆଉ ଏ ଭାଇ ଆଉ ଭାଉଜ ଯୋଉ ଅଛନ୍ତି ତାଙ୍କର ଏଇ ତରକାରୀଟା, ଆଉ ଦିଦି ଆସିଛନ୍ତି ତାଙ୍କ ଭଜା। ତ ସମସ୍ତେ ମିଶି ମାସିକି ଖାଉଛେ ଏଠି।
1 hour later.
ସାଙ୍ଗମାନେ, ଖାଇସାରିଲା ପରେ ସମସ୍ତେ ବହୁତ ମଜାମସ୍ତି କରିସାରିଲା ପରେ ତାପରେ ଯାଇକି ମୁଁ ଶୋଇଗନି।